ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ 25ତମ କଳିଙ୍ଗ ପୁସ୍ତକ ମେଳା ବୈଜ୍ଞାନିକ ତଥା ତକନିକ ଶବ୍ଦାବଳୀ ଆୟୋଗ ପକ୍ଷରୁ ପ୍ରଦର୍ଶିତ ଷ୍ଟଲରେ ପାଠକଙ୍କୁ ଆକୃଷ୍ଟ କରୁଛି ନୀଳାଚଳ ପବ୍ଲିକେସନର ମଞ୍ଜୁଲତା ନାୟକଙ୍କ ଉପନ୍ୟାସ ରତିମଗ୍ନା। ନୂତନ ଶିକ୍ଷାନୀତି 2020 ଅନୁଯାୟୀ ଛାତ୍ରଛାତ୍ରୀ ଆଞ୍ଚଳିକ ଭାଷାରେ ଶିକ୍ଷା ଆହରଣ କରିବେ। ଓଡ଼ିଆ, ମରାଠୀ, ବଙ୍ଗଳା, ତାମିଲ, ତେଲୁଗୁ ଆଦି ବିଭିନ୍ନ ଆଞ୍ଚଳିକ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ ହେବ। ଛାତ୍ରଛାତ୍ରୀମାନେ କିଭଳି ସହଜରେ ବୁଝିପାରିବେ, ସେ ନେଇ ଆଞ୍ଚଳିକ ଭାଷାରେ ବହି ପ୍ରସ୍ତୁତ ହେଉଛି। ଉଚ୍ଚଶିକ୍ଷା ସହିତ ବୈଷୟିକ, ଧନ୍ଦାମୂଳକ, ଏପରିକି ମେଡିକାଲ ଶିକ୍ଷା ପାଇଁ ପାଠ୍ୟପୁସ୍ତକ ମଧ୍ୟ ଆଞ୍ଚଳିକ ଭାଷାରେ ପ୍ରସ୍ତୁତ କରାଯାଉଛି। ଆଞ୍ଚଳିକ ସ୍ତରରେ ବ୍ୟବହୃତ ହେଉଥିବା ଶବ୍ଦର ଉପଯୁକ୍ତ ଅନୁବାଦ ତଥା ନିର୍ଭୁଲ ପୁସ୍ତକ ପ୍ରସ୍ତୁତି ଦାୟିତ୍ୱ ଶବ୍ଦାବଳୀ ଆୟୋଗ ସୁନିଶ୍ଚିତ କରୁଛି।
ରତିମଗ୍ନା ଦୁଇଟି ଇନୋସେଣ୍ଟ ଯୁବକ ଯୁବତୀ, ଯୁବକ ଯୁବତୀ କୁହାହେବନି, ଗୋଟେ ପ୍ରକାର କିଶୋର କିଶୋରୀଙ୍କର ପ୍ରେମ କାହାଣୀ, ଯେଉଁ ପ୍ରେମ କାହାଣୀ କି ଅସଫଳ ପ୍ରେମ କାହାଣୀ। ସେ ଇନୋସେଣ୍ଟ ପ୍ରେମ କାହାଣୀର ବଡ଼ ଚରମ ପରିସ୍ଥିତି, ଭାରି ଦୁଃଖଦ ପରିସ୍ଥିତି ଉପୁଜିଛି, ଯେଉଁଠିକି ଝିଅଟି ମରିଯାଉଛି ଟର୍ଚର ହେଇକି, ତାର ଶ୍ୱଶୁର ଘର ତାକୁ ଟର୍ଚର କରିଛନ୍ତି ବାହା ହେଲା ପରେ, ଏବଂ ତାପରେ ତାର ଆତ୍ମାଟି ଆସୁଛି, ଯେଉଁଠିକି ତା ସାଙ୍ଗରେ ମିଳନ ପାଇଁ ଆସୁଛି ତାର ଆତ୍ମା। ଇଏ ହେଉଛି ଗୋଟେ ଏକ୍ସେପସନାଲ କାହାଣୀ।